2019 ଡିସେମ୍ବର, ଚୀନର ଉହାନ ସହର ଦେଖାଦେଇଥିଲା ଗୋଟିଏ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ 2020 ମାର୍ଚ୍ଚ 11ରେ ମହାମାରୀ ଭାବେ ଘୋଷଣା କରିଥିଲା, କୋଭିଡ-19 ବା କରୋନା ଭାଇରସ। ଭାରତ ଏକଦମ ଠପ୍ ହେଇଯାଇଥିଲା, ଲକଡାଉନର ସ୍ଥିତି ଥିଲା। ସେବେଠାରୁ ଯଦି ଅନ୍ୟ କୌଣସି ଭାଇରସ ବ୍ୟାପୁଛି କିମ୍ବା ସଂକ୍ରମଣ ଦେଖାଦେଉଛି, ତେବେ ଆମ ମନରେ ଛନକା ପଶୁଛି। ଏବେ ନିପା ଭାଇରସ ବ୍ୟାପିବାରେ ଆଶଙ୍କା ଅଛି। ପଡ଼ୋଶୀ ରାଜ୍ୟରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶା ସତର୍କରେ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଘଟଣା ବିଷୟରେ ବାରମ୍ବାର ପଚାରି ବୁଝୁଛନ୍ତି, କାରଣ ପଶୁଙ୍କ ଠାରୁ ମଣିଷକୁ ବ୍ୟାପୁଥିବା ଏହି ରୋଗ ବଡ଼ ବିପଦ ଆଣିପାରେ ଭାରତବର୍ଷରେ। କୋଲକାତାରେ ନିପା ଭାଇରସ ନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ ମୋଡରେ ରହିଛି। ନିପାରେ ସଂକ୍ରମିତ ହୋଇଥିବା ଦୁଇ ଜଣ ନର୍ସକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଗମ୍ଭୀର ଅଛି ବୋଲି କୁହାଯାଉଛି। ସଂକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ସଂକ୍ରମିତ ରୋଗୀଙ୍କ ସମ୍ପର୍କରେ ଆସିଥିବା ସ୍ୱାସ୍ଥ୍ୟ କର୍ମୀମାନଙ୍କ ଉପରେ ବି କଡ଼ା ନଜର ରଖାଯାଇଛି। ପୁରା ଘଟଣା ଉପରେ ପଶ୍ଚିମବଙ୍ଗର ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ନିରନ୍ତର ନଜର ରଖୁଛି। କଲିକତାରେ ଦୁଇ ଜଣ ନର୍ସଙ୍କ ଅବସ୍ଥା ଏବେ ଗମ୍ଭୀର ଅଛି। ପଶ୍ଚିମବଙ୍ଗ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଦୁଇ ଜଣ ନର୍ସ ବର୍ତ୍ତମାନ କୋମାରେ ଅଛନ୍ତି ଏବଂ ହସ୍ପିଟାଲର ଇଣ୍ଟେନ୍ସିଭ କ୍ରିଟିକାଲ କେୟାର ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି। ଏକ ଏଜେନ୍ସି ଅନୁଯାୟୀ ପ୍ରଥମେ ନର୍ସକୁ ମଙ୍ଗଳବାର ରାତିରେ, ପ୍ରଥମ ଯେଉଁ ରୋଗୀ ଚିହ୍ନଟ ହୋଇଥିଲେ, ମଙ୍ଗଳବାର ରାତିରେ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଦ୍ୱିତୀୟ ଯେଉଁ ନର୍ସ ରହିଛନ୍ତି ତାଙ୍କୁ ବୁଧବାର ଭୋରୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁହିଁଙ୍କ ଅବସ୍ଥାକୁ ଦୃଷ୍ଟିରେ ରଖି ବିଶେଷଜ୍ଞ ଡାକ୍ତରଙ୍କର ଟିମ୍ ସତର୍କତା ଅବଲମ୍ବନ କରି ଚିକିତ୍ସା କରୁଛନ୍ତି। ଏହାରି ଭିତରେ ଜଣେ ରେସିଡେଣ୍ଟାଲ ମେଡିକାଲ ଅଫିସର, ଯିଏ ଏହି ସଂକ୍ରମିତ ନର୍ସମାନଙ୍କ ସମ୍ପର୍କରେ ଆସିଥିଲେ, ତାଙ୍କର ମଧ୍ୟ ନିପା ଭଳି ଲକ୍ଷଣ ଦେଖାଦେଇଛି। ତାଙ୍କୁ ତୁରନ୍ତ ଆଇସୋଲେସନରେ ରଖାଯାଇ ସମସ୍ତ ପରୀକ୍ଷା, ଯେମିତି ଆପଣ ନାକ, ଗଳା, ରକ୍ତ ଏବଂ ପରିସ୍ରାର ସାମ୍ପଲ ଟେଷ୍ଟ କରାଯାଇଛି ଏବଂ ସବୁକିଛି ନେଗେଟିଭ ଆସିଛି। ସ୍ୱାସ୍ଥ୍ୟ ବିଭାଗର ସୂତ୍ର ଅନୁଯାୟୀ ସଂକ୍ରମିତ ନର୍ସମାନଙ୍କ ମଧ୍ୟରୁ ଜଣେ ନିକଟରେ ତାଙ୍କର ଯେଉଁ ଗାଁ ରହିଛି ତାହା ବର୍ଦ୍ଧମାନର କଟୁଆ, ସେ ସେଇ ଗାଁକୁ ଯାଇଥିଲେ, ଯେଉଁଠାରେ ଡିସେମ୍ବର 31 ତାରିଖରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗମ୍ଭୀର ହେବାରୁ ପରେ ଅନ୍ୟ ଏକ ହସ୍ପିଟାଲକୁ ଅଣାଯାଇଥିଲା। ଦ୍ୱିତୀୟ ଯିଏ ନର୍ସ ଅଛନ୍ତି ତାଙ୍କ ଘର ନଦିଆ ଜିଲ୍ଲାର ଘୁଗୁଡ଼ିଗାଛି। ଏହା ଭାରତ ଏବଂ ବାଂଲାଦେଶର ସୀମା ନିକଟରେ ଅବସ୍ଥିତ। ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ନିପା ଭାଇରସ ଏକ ଗମ୍ଭୀର ରୋଗ ଏବଂ ଏହାର ପ୍ରତ୍ୟେକ କେସ୍ ବିଷୟରେ ତୁରନ୍ତ କେନ୍ଦ୍ର ସରକାରଙ୍କୁ ସୂଚନା ଦିଆଯାଉଛି, ଅପଡେଟ୍ ଦିଆଯାଉଛି। ଏହା ପଶ୍ଚିମବଙ୍ଗର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛନ୍ତି, ଇଏ ନିପା ଭାଇରସକୁ ନେଇ ପଶ୍ଚିମବଙ୍ଗରେ ଯେଉଁ ସ୍ଥିତି ରହିଛି ତାର ରେଗୁଲାର ଅପଡେଟ୍ କେନ୍ଦ୍ରକୁ ଦିଆଯାଉଛି, କେନ୍ଦ୍ର ସରକାରଙ୍କୁ ଦିଆଯାଉଛି। ସତର୍କତା ଭାବେ ଏ ସମ୍ପର୍କରେ ବା ଏଇ ରୋଗୀଙ୍କ ସମ୍ପର୍କରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଟ୍ରେସ୍ କରାଯାଉଛି ଏବଂ ତାଙ୍କ ଉପରେ ବି ନଜର ରଖାଯାଇଛି। ଦେଶରେ ପୁଣି ଥରେ ନିପା ଭାଇରସର ଆତଙ୍କ ଦେଖାଦେଇଛି। ଗତ କିଛି ଦିନ ମଧ୍ୟରେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାର ଏକ ଘରୋଇ ହସ୍ପିଟାଲରେ ଦୁଇ ଜଣ ନର୍ସଙ୍କର ସନ୍ଦେହଜନକ ଭାବେ ଇଏ ନିପା ଭାଇରସ ସଂକ୍ରମଣର ଘଟଣା ସାମ୍ନାକୁ ଆସିଛି। ଏହି ମାମଲା ସାମ୍ନାକୁ ଆସିବା ପରେ ଓଡ଼ିଶାରେ ବି ସତର୍କ ସୂଚନା ଜାରି କରାଯାଇଛି। ଏହି ପରିସ୍ଥିତିରେ ଏହି ଭାଇରସ ଠାରୁ ବଞ୍ଚିବା ଏବଂ ନିଜକୁ ସୁରକ୍ଷା ରଖିବା ପାଇଁ କିଛି ବିଷୟରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଆପଣଙ୍କୁ ଏହି ଭାଇରସ ଏବଂ ଏହାଦ୍ୱାରା ହେଉଥିବା ସଂକ୍ରମଣ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ମୁଁ ଆପଣଙ୍କୁ କହିବି। ଆସନ୍ତୁ ଜାଣିବା ନିପା ଭାଇରସ କ'ଣ ଏବଂ ଏହା କାହିଁକି ଏତେ ବିପଜ୍ଜନକ। ନିପା ଭାଇରସ କ'ଣ ସେ ବିଷୟରେ ବି ମୁଁ ଆପଣଙ୍କୁ କହି ରଖୁଛି। ନିପା ଭାଇରସ ଏକ ଗମ୍ଭୀର ଭାଇରସ, ଯାହା ପ୍ରାଣୀଙ୍କ ଠାରୁ ମଣିଷକୁ ବ୍ୟାପିଥାଏ ବା ସଂକ୍ରମିତ ହୋଇଥାଏ। ଏହି ଭାଇରସ ପ୍ରଥମେ 1999 ମସିହାରେ ମାଲେସିଆ ଏବଂ ସିଙ୍ଗାପୁରରେ ଦେଖାଦେଇଥିଲା। ସେତେବେଳେ ଏହା ବାଦୁଡ଼ିଙ୍କ ଠାରୁ ଘୁଷୁରୀକୁ ଏବଂ ତାପରେ ଘୁଷୁରୀ ସହିତ ସମ୍ପର୍କରେ ଆସିବାରୁ ମଣିଷକୁ ବ୍ୟାପିଥିଲା। ସେହି ସମୟରେ ପ୍ରାୟ 300 ଜଣ ସଂକ୍ରମିତ ହୋଇଥିଲେ, ଯେଉଁମାନଙ୍କ ଭିତରୁ 100 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରଭାବିତ ଅଞ୍ଚଳ କଥା ଯଦି ଆମେ କହିବା, ନିପା ଭାଇରସର ମାମଲା ମୁଖ୍ୟତଃ ଭାରତ, ବାଂଲାଦେଶ, ମାଲେସିଆ, ସିଙ୍ଗାପୁର ଏବଂ ଫିଲିପାଇନ୍ସରେ ଅଧିକ ପରିମାଣରେ ଦେଖାଯାଏ। ଯଦିଓ ଏହି ଭାଇରସ ବ୍ୟାପିବାରେ ସହାୟକ ହୋଇଥାନ୍ତି ବାଦୁଡ଼ି ଏବଂ ଏହି ବାଦୁଡ଼ି ଏସିଆ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅନେକ ପରିମାଣରେ ଦେଖିବାକୁ ମିଳନ୍ତି। ତେଣୁ ବିପଦ ବ୍ୟାପକ ରହିଛି ବାଦୁଡ଼ିମାନଙ୍କ ଦ୍ୱାରା ନିପା ଭାଇରସ ବ୍ୟାପିବାର। ଏହି ସଂକ୍ରମଣ ଜୀବନ ବିନାଶକାରୀ ବି ହୋଇପାରେ। ଭାଇରସ ମଣିଷ ଶରୀରରେ 4ରୁ 14 ଦିନ ଭିତରେ ଲକ୍ଷଣ ଦେଖେଇଥାଏ ଏବଂ ଲକ୍ଷଣ ଦେଖେଇବା ଆରମ୍ଭ କରିବା ପରେ ଜଣାପଡ଼େ ଯେ ଆପଣ ନିପା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପ୍ରମୁଖ ଲକ୍ଷଣ ଗୁଡ଼ିକ କ'ଣ ନା, ଆପଣଙ୍କୁ ଜ୍ୱର ହେବ, ମୁଣ୍ଡ ବିନ୍ଧିବ, ଗଳାରେ ଯନ୍ତ୍ରଣା ହେବ, କାଶ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ, ମୁଣ୍ଡ ବୁଲେଇବ। ଇଏ ହେଉଛି ତାର ପ୍ରମୁଖ କିଛି ଲକ୍ଷଣ ଏବଂ ମସ୍ତିଷ୍କରେ ବି ଏହା ପ୍ରଭାବ ପକାଇବ, ଯାହାଫଳରେ କି 24ରୁ 48 ଘଣ୍ଟା ଭିତରେ ରୋଗୀ ନିପା ଭାଇରସ ଯେତେବେଳେ ସଂକ୍ରମିତ ହେବ, ରୋଗୀ କୋମାକୁ ବି ଯାଇପାରେ, କାରଣ ମସ୍ତିଷ୍କରେ ବି ଏହାର ପ୍ରଭାବ ପଡ଼ିବ। ନିପା ଭାଇରସ ମୁଖ୍ୟତଃ ତିନୋଟି ଉପାୟରେ ବ୍ୟାପେ। କେମିତି ନିପା ଭାଇରସ ବ୍ୟାପେ? ଜନ୍ତୁମାନଙ୍କ ଠାରୁ, ଅର୍ଥାତ୍ ସଂକ୍ରମିତ ବାଦୁଡ଼ି କିମ୍ବା ଘୁଷୁରୀ ସହ ସିଧାସଳଖ ସମ୍ପର୍କରେ ଆସିଲେ ନିପା ଭାଇରସ ବା ଏଇ ଭାଇରସ ବ୍ୟାପିବାର ଯାହା ଅଧିକ ମାତ୍ରାରେ ଆଶଙ୍କା ରହିଛି। ଖାଦ୍ୟ ପାନୀୟରୁ ବି ବ୍ୟାପେ। ବାଦୁଡ଼ିର ଅଇଁଠା ଫଳ କିମ୍ବା କଞ୍ଚା ଖଜୁରୀର ରସ, ଯାହାକୁ ବାଦୁଡ଼ି ମୁହଁ ମାରିଥିବ, ଯଦି ଆପଣ ପିଇବେ, ସେତେବେଳେ ଏଇ ଭାଇରସ ଜନ୍ତୁଙ୍କ ଠାରୁ ମଣିଷ ଭିତରକୁ ଆସିବ ଏବଂ ପରବର୍ତ୍ତୀ ସମୟରେ ମଣିଷ ସମାଜ ଭିତରେ ବ୍ୟାପିବ। ମଣିଷ ଠାରୁ ମଣିଷକୁ ଥରେ ସଂକ୍ରମିତ ହେବା ପରେ ରୋଗୀର ଯେଉଁ ତରଳ ରହିଛି, ଯେମିତି ଲାଳ, ରକ୍ତ ଆଦି ଯେଉଁ ତରଳ ଅଂଶ ରହିଛି, ତା ମାଧ୍ୟମରେ ମଧ୍ୟ ଏଇ ରୋଗ ଗୋଟିଏ ଲୋକ ପାଖରୁ ଅନ୍ୟ ଲୋକକୁ ବ୍ୟାପିଥାଏ। ଏଇ ନିପା ଭାଇରସ ୟାର ବି ସମ୍ଭାବନା ରହିଛି। ଯଦି ମୁଁ କହିବି ଯେ ନିପା ଭାଇରସର ବର୍ତ୍ତମାନ କୌଣସି ଚିକିତ୍ସା ନାହିଁ କିମ୍ବା ଟୀକା ଉପଲବ୍ଧ ନାହିଁ, ତେଣୁ ଏଠାରୁ ବଞ୍ଚିବା ପାଇଁ ବା ଏଇ ନିପା ଭାଇରସର ସଂକ୍ରମଣରୁ ବଞ୍ଚିବା ପାଇଁ ନିୟମିତ ବ୍ୟବଧାନରେ ଆପଣଙ୍କୁ ହାତକୁ ସାବୁନ ପାଣିରେ ଧୋଇବା ପାଇଁ ପଡ଼ିବ। ରୋଗୀ ଘୁଷୁରୀ କିମ୍ବା ଏଇ ଯୋଉ ବାଦୁଡ଼ି ଯୋଉ ଅଞ୍ଚଳରେ ରହୁଛନ୍ତି, ତାଠୁ ଦୂରେଇ ରହିବା ପାଇଁ ପଡ଼ିବ। ଜମିରେ ଯଦି କୌଣସି ଫଳ ପଡ଼ିଛି କିମ୍ବା ଯୋଉ ଫଳରେ ପଶୁଙ୍କର ଦାନ୍ତ ଚିହ୍ନ ଥିବ, ସେଗୁଡ଼ିକୁ ଆପଣ ଖାଇବେ ନାହିଁ। କିମ୍ବା ଏଇ ନିପା ଭାଇରସ ବ୍ୟାପିଥିବା ଅଞ୍ଚଳରେ ଯଦି ଖଜୁରୀ ଗଛର ରସ ପିଇବା କୁ ମିଳୁଛି, ତାହେଲେ ତାକୁ ମଧ୍ୟ ଆପଣ ପିଇବେ ନାହିଁ। ସଂକ୍ରମିତ ବ୍ୟକ୍ତିଙ୍କର ରକ୍ତ କିମ୍ବା ଶରୀରର ତରଳ ପଦାର୍ଥର ସମ୍ପର୍କରୁ ଆପଣ ଦୂରେଇ ରହିବେ। ସଂକ୍ରମିତ ଲୋକଙ୍କର ଦେଖାଶୁଣା କରୁଥିବା ଲୋକଙ୍କୁ ବି ସଂକ୍ରମଣ ବ୍ୟାପିବାର ସବୁଠୁ ଆଶଙ୍କା ଥାଏ, ତେଣୁକରି ସେମାନଙ୍କୁ ବି ସତର୍କ ରହିବାକୁ ପଡ଼ିବ। ଅର୍ଥାତ୍ ଇଏ ନିପା ଭାଇରସ ବାଦୁଡ଼ି, ବାଦୁଡ଼ିରୁ ଘୁଷୁରୀ, ଘୁଷୁରୀରୁ ମଣିଷ ଭିତରେ ଆସି ଏଇ ନିପା ଭାଇରସ ବ୍ୟାପିଛି। ଏବଂ ମୁଁ ଆପଣଙ୍କୁ ନିପା ଭାଇରସର ଇତିହାସ ଏବଂ ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ କ'ଣ ସ୍ଥିତି ରହିଛି, କେନ୍ଦ୍ର ସରକାର କେମିତି ନଜର ରଖିଛନ୍ତି, ଓଡ଼ିଶା ସତର୍କ ରହିଛି, ଏ ବିଷୟରେ ପୁରା ତଥ୍ୟ ଦେଉଥିଲି। ନଜର ରହିବ, କାରଣ ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଷ୍ଟାର୍ଟିଂ ଆପଣଙ୍କୁ ମୁଁ କୋଭିଡ-19ରୁ କରିଛି। ଯେବେ ବି କୋଭିଡ ଆସିଛି ବା କୋଭିଡ ଭଳି ପରବର୍ତ୍ତୀ ସମୟରେ ଅନ୍ୟ ଭାଇରସ ଗୁଡ଼ିକ ବ୍ୟାପିବାର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ପୁରା ଭାରତବର୍ଷ ଗୋଟିଏ କଥା ଚିନ୍ତା କରେ ଯେ ଯଦି ଏଇ ରୋଗ ବ୍ୟାପେ, ଯଦି ଏଇ ରୋଗ ଆଗକୁ ବଢ଼େ, ତାହେଲେ ପୁଣି ଥରେ ଭାରତରେ ସବୁକିଛି ଠପ୍ ହେଇଯିବ, ଆପଣଙ୍କର ଲକଡାଉନ ଲାଗିବ, ଆପଣଙ୍କୁ ମୁହଁରେ ମାସ୍କ ପିନ୍ଧିବା ପାଇଁ ପଡ଼ିବ, ଆପଣଙ୍କୁ ଟୀକା ନେବା ପାଇଁ ପଡ଼ିବ। ଏଭଳି ଅନେକ କଥା ଆମ ମୁଣ୍ଡକୁ ଆସେ। ଏବେ ନିପା ଭାଇରସ ବ୍ୟାପିବାର ଆଶଙ୍କା ଦେଖାଦେଇଛି, କାରଣ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଦୁଇ ଜଣ ନର୍ସ ନିପା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକଦମ ସତର୍କ ଅଛନ୍ତି, ଅପ୍ ଟୁ ଡେଟ୍ ଖବର ରଖୁଛନ୍ତି ଏବଂ ଓଡ଼ିଶା ମଧ୍ୟ ନିପା ଭାଇରସକୁ ନେଇ ସତର୍କ ରହିଛି।